ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ମୋ ପୁଅ ପାଖରୁ। ସକାଳୁ ସକାଳୁ ତାକୁ ରୋଲ୍ କରିଦେଲି, ସାଧା ରୋଲ୍ କରିଦେଇକି ତାକୁ ଖାଇବା ପାଇଁ ଦେଇଦେଲି। ଏଠି ମୁଁ ପଳେଇ ଆସିଲି ଟମାଟୋ ଚଟଣି କରିବା ପାଇଁ। ତାପରେ ସକାଳର ରୋଷେଇ ବି ସାରି ଦେଇଥିଲି। ରୋଷେଇ ସାରିକି ତାଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ଖାଇବା ପାଇଁ ଦେଇକି ମୁଁ ତାଙ୍କୁ ଟିଫିନ୍ ବାଢ଼ିଦେଲି। ସେ ତାଙ୍କ ଡ୍ୟୁଟିରେ ପଳେଇଲେ। ଏଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଯେହେତୁ ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଅଗଷ୍ଟ 15, ସେଥିପାଇଁ ଛୁଟି ବି ପୁଅର। ସେ ବି ଯାଇନି କୁଆଡ଼େ, ତା ଦେହ ବି ଟିକେ ଭଲ ନାହିଁ। ପୂଜା ସାରି ଦେଇ ଆସି ମୁଁ ପଳେଇ ଆସିଲି ସକାଳ ଖାଇବା ଖାଇବା ପାଇଁ। ଖାଇ ଦେଇକି ପୁଅକୁ ଖରାବେଳ ଖାଇବା ଭାତ, ପାମ୍ପଡ଼, ଡାଲି ଦେଇଦେଲି। ମୁଁ ପଳେଇ ଆସିଲି ବି ଖାଇଦେବା ପାଇଁ। ଖାଇ ଦେଇକି ପଳେଇ ଆସିଲି। ଦ୍ୱିପହରେ ଟିକେ ଛେନାପୋଡ଼ ବନେଇଦେଲି। ଏଠି ଛେନାପୋଡ଼ ଆର ରେସିପି ଫୁଲ୍ ଦେଇଦେଇଛି, ଭିଡ଼ିଓରେ ଅପଲୋଡ଼ ହେଇଯାଇଛି, ଦେଖିବେ। ଛେନାପୋଡ଼ କରିଦେଇଥିଲି, ବହୁତ ବଢ଼ିଆ ହେଇଥିଲା ଛେନାପୋଡ଼। ତାପରେ ପଳେଇ ଆସିଲୁ ରାତି ଖାଇବାରେ। ଯେହେତୁ ଆମର ଭାଇଙ୍କ ଜନ୍ମଦିନ ଥିଲା, ତ ଆସିଥିଲା କ୍ଷୀରି, ପନିର, ଆମର ମସଲା ଦୋସାକୁ ଚଟଣି ହେଇଥିଲା, ଖାଇଦେଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night. Video ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଖାଇବା ତ ବହୁତ ଟେଷ୍ଟି ଥିଲା ଖାଇବା। ମୋ ପୁଅ ଏଠି ମୋବାଇଲ ଦେଖୁଛି, ଆମର ଖିଆ ଚାଲିଛି। ରହିଲି।